ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଭାଲୁଡିଗି ଜଙ୍ଗଲରେ ମାଓ ଅପରେସନ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ, ସୂଚନା ଦେଲେ ଗରିଆବନ୍ଦ ଏସ୍ପି। ସେପଟେ ଓଡ଼ିଶା ଛତିଶଗଡ଼ ସୀମାରୁ ଅସ୍ତ୍ରାଗାର ଠାବ। 21ଟି ଆଇଇଡି, ଗ୍ରେନେଡ୍ ଲଞ୍ଚର ବୋମା, ପ୍ରଚୁର ବିସ୍ଫୋରକ ସାମଗ୍ରୀ ବି ଠାବ। କୋବ୍ରା ଓ ସିଆରପିଏଫ୍ ବାଟାଲିୟନର ମିଳିତ ସର୍ଚ୍ଚ ଅପରେସନ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିକ୍ଷା ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲେ ପୂର୍ବ ସରକାର। ବିନା ଯୋଜନା ଏବଂ ଡିପିଆର୍ରେ କରାଯାଇଥିଲା 5ଟି ସ୍କୁଲ। ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ବିଦ୍ୟାଳୟ। ନା ଭିତ୍ତିଭୂମି ଥିଲା, ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉଥିଲେ। ଫିଡର ସ୍କୁଲର କୌଣସି ବ୍ୟବସ୍ଥା ନ କରି କରିଥିଲେ 5ଟି ସ୍କୁଲ। ଆଜି ପରାକ୍ରମ ଦିବସ। ଲୋକାର୍ପିତ ହେବ କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 31 ତାରିଖ ଯାଏ ନିଃଶୁଳ୍କ ପ୍ରବେଶ। କେନ୍ଦୁଝର ପଣସଡିହା ସେବା ସମବାୟ ସମିତି ମଣ୍ଡିରେ ପଡ଼ି ରହିଛି ଧାନ। ଖୋଲା ଆକାଶ ତଳେ 3 ଦିନ ଧରି ଧାନ ଜଗିଛନ୍ତି ଚାଷୀ। ମଣ୍ଡିକୁ ଆସୁନି ଗାଡ଼ି। 25ରେ ଟୋକନ ଡେଡଲାଇନ୍ ସରୁଥିବାରୁ ଚିନ୍ତାରେ ଚାଷୀ। ପୁଣି ବଲିଉଡ କଳାକାରଙ୍କୁ ଆସିଲା ହତ୍ୟା ଧମକ। ଏଥର ପାକିସ୍ତାନରୁ ପ୍ରଖ୍ୟାତ କମେଡିଆନ ଆର୍ଟିଷ୍ଟ କପିଲ ଶର୍ମାଙ୍କୁ ହତ୍ୟା ଧମକ। ମେଲରେ ଆସିଛି ଧମକ। ରାଜପାଲ ଯାଦବ, ରେମୋ ଡିସୋଜାଙ୍କୁ ବି ମିଳିଛି ଧମକ।